କାଶୀପୁରରେ ଜନନୀ ଯନ୍ତ୍ରଣା ପିଛା ଛାଡୁନି। କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା ଏପରି ଘଟଣା କାଶୀପୁର ପାଇଁ କିଛି ନୂଆ କଥା ନୁହେଁ। ସମସ୍ତେ ଦେଖି ଶୁଣି ଚୁପ୍, କିନ୍ତୁ ନିରୀହ ଲୋକଙ୍କ ଜୀବନ କିପରି ଛଟପଟ ହେଉଛି ତାହା ଯନ୍ତ୍ରଣା ଭୋଗୁଥିବା ଲୋକ ହିଁ ଜାଣିପାରିବ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ କଣ୍ଟାବାଞ୍ଜି ଗ୍ରାମରେ। ଗ୍ରାମକୁ ପକ୍କା ରାସ୍ତା ନ ଥିବାରୁ ଜନନୀ ଯନ୍ତ୍ରଣାରେ ଛଟପଟ ହୋଇ ଏକ ଶିଶୁକନ୍ୟା ଜନ୍ମ ଦେଲେ କାଳିମଣି ମାଝୀ। ବୟସ 25, ସ୍ୱାମୀ ପବିତ୍ର ମାଝୀ। ସେ ଆଶା ଦିଦି ରଞ୍ଜିତା ନାୟକଙ୍କୁ ଖବର ଦେବାରୁ ଆଶା 108 ଆମ୍ବୁଲାନ୍ସକୁ ଫୋନ୍ ମାଧ୍ୟମରେ ସକାଳ 9ଟା 30 ମିନିଟ୍ ସମୟରେ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା। ଷ୍ଟ୍ରେଚରରେ ambulance driver Parikshit Nayak, pharmacist Ramesh Chandra Majhi, helper Amar Singh Majhi ଓ ଆଶା ଦିଦି ମିଶି ଗାଁରୁ ପ୍ରାୟ 1 କିମି ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସୂଚନା ପ୍ରକାରେ ମା ଓ ନବଜନ୍ମିତ ଶିଶୁକନ୍ୟା ଦୁହେଁ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସୂଚନା ଥାଉକି ପୂର୍ବ ସରକାରରେ ବହୁବାର ଏମିତି ଚିତ୍ର ଦେଖିବାକୁ ମିଳିଥିଲା ଓ ଏବେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ନୂଆ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି।
ଯୋଜନାର ଶୁଭ ଉଦ୍ଘାଟନ ହେଲା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେତେ ଗାଁକୁ ବିକାଶ ହେଉଛି, ଜନସାଧାରଣ ସୁବିଧା ପାଉଛନ୍ତି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦେଶିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଖବରଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।